ମର୍ଣ୍ଣିଂ ଫ୍ରେଣ୍ଡସ୍, ପ୍ରାଚୁର୍ଯ୍ୟର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ପୁରା ଜ୍ୱର କମିଯାଇଛି?
ଜ୍ୱର କମିଲେ କ'ଣ ଔଷଧ ଖାଇବି?
ତାତି ନାହିଁ ତ ଆଉ?
ମୁଁ ତ 3 ଦିନ ଗାଧେଇନି, ଆଜି କୋଉ ଗାଧେଇଛି? କାଲି ପରଦିନ ଜମାରୁ ଗାଧେଇନି, ଖାଲି ହାତରେ ଟିକେ ସାବୁନ।
ମୁଁ ତ ଖାଲି ମେଡ଼ିସିନ ଖାଇବାକୁ ଡରୁଛୁ ଆଉ।
ନାଇଁ ଲୋ ବାପା, ମୋ ଦେହ ଶୂନ୍ୟ ହେଇଯାଉଛି ମୋର। ରସୁଣ ସୋରିଷ ତେଲ ଖାଇବି, ଟିକେ ମାଲିସ ଦରକାର। ଚାହା ଦୁଇଥର ତିନିଥର ଖାଇଦେଲେ ମୋ ଜ୍ୱର ଗଲା। ମୁଁ ଖାଇନି ମେଡ଼ିସିନ।
ପୁରା କାନୁ କୋଉଦିନ ପଳେଇବ?
ଶନିବାର।
ଶନିବାର ଦିନ ପଳେଇବ ଆମକୁ ଛାଡ଼ିକି? ଆଁ, କ'ଣ? ଆଉ ଆସିବୁ ଯାଇ କେବେ? ଫୋନ୍ ମେକାନିକ୍ ଥିଲ ନା କ'ଣ? ନିଜେ ନିଜେ ଫୋନ୍ ସଫା କରିଦେଉଛ, ଦୋକାନକୁ ନଉନ।
ଏଇଟା ବା ତମେ ସଫା କରିବା ନିଜେ ଆଣିଛ।
ଏଇଟା ମୁଁ ଆଣିଥିଲି ପରା, ଏଇଟା ଚେନ୍ନାଇରୁ ଆଣିଥିଲି। ହଁ। ବୋଉ ଆଜି ଆମର ପନିର କଲାଣି। ବୋଉ, ତୁ ପନିର କୋଉଠି ଶିଖିଥିଲୁ?
ତୁ କ'ଣ ବା?
ତା ଦେହରେ ସବୁ ଛଣା ହବ।
ଛଣା ହେବ, ଚାପା ହେବ।
ଅରିଜିନାଲ ପନିର, କିଛି ମିଶା।
ଏଇଟା ପୁରା ଅରିଜିନାଲ। ବୋଉ ପୁରା ଚୁଲିରେ ପନିର କରିଛି। ଏଇଟା ଟାଇଟ୍ କରି ବନ୍ଧା ହବ।
ଆଉ ଟାଇଟ୍ ବନ୍ଧା ହବ, ସେକ ଦିଆହବ।
ଟାଇଟ୍ କରି ବନ୍ଧା ହେଇ ସେକ ଦିଆହବ।
ସେକ ଦିଆହେଲେ 10 15 ମିନିଟ୍ ପରେ କଢ଼ା ହବ।
ତା ସବୁ ପାଣି ବାହାରିଲା ପରେ 15 ମିନିଟ୍ ପରେ। ବର୍ତ୍ତମାନ ଆମର ପନିର ବାହାରି ସାରିଲାଣି। ପନିର ଏବେ କଟା ହବ। ବର୍ତ୍ତମାନ ମାମାଲି ପନିର କାଟିବାରେ ବ୍ୟସ୍ତ।
ସେଟା ପୁରା ଫ୍ରେଶ୍ ପନିର।
ପର୍ସନାଲ ନମ୍ବର ମାଗିଲେ। ଶିଖିଲ ପନିର?
ପନିର ଶିଖିଛି ମୁଁ। ମୁଁ ଉପୁଡ଼ି କ୍ଷୀରରେ କରେ।
ପନିର ଶିଖିଛ?
ୟେସ୍। ତମର ଛେନା ପାଣିରେ କରୁଛ, ମୁଁ ଭିନେଗାରରେ କରେ। ଯୋଉଠି ଯେଉଁଟା ଆଭେଲେବୁଲ୍। ଆଉ ଏମିତି କୋଉ ଜିନିଷ ନାହିଁ ଯୋଉଟା ମୁଁ ଶିଖିନି, ବୁଝିଲ?
ବାহ।
ବାহ।
କର କର, କଟିଂ କର, କଟିଂ କର।
ମୁଁ ଆଗରୁ ପନିର ଖାଉନଥିଲି, ବୁଝିଲ? ବାପାଙ୍କର ଜଣେ ସାଙ୍ଗ ଅଛନ୍ତି ଲୁଲୁ ଅଙ୍କଲ, କ୍ଷୀର ତ ଖାଏନି। ସେ ଅଙ୍କଲ ପାଟି କଲେ, କହିଲେ, ତୁ ତ କିଛି ଖାଉନୁ, ପ୍ରୋଟିନ୍ କୋଉ ପାଇବୁ? ତାପରେ ମୁଁ ଫାର୍ଷ୍ଟ ଟାଇମ୍ ମୋ ବାର୍ଥଡେରେ ଥରେ ଖାଇଥିଲି। ମୁଁ ସେବେଠାରୁ ଖାଉଛି।
ପନିର।
କ୍ଷୀର ବି ପିଏନି, ଏବେ ବୋଉ ପିଆଇ ଦେଲେ।
ନୂଆ ନୂଆ ଜିନିଷ।
ଏବେ ସବୁବେଳେ ପିଏ।
କ'ଣ ପୁରା ଆଇଟମ୍? ପନିର ଛଣା ହେଲାଣି। ଆଉ ଏତିକି ଅଛି, ସବୁ ପକେଇ ସାରିଲଣି। କ'ଣ ଆଜି ଆଇଟମ୍?
ପନିର।
କ'ଣ ଆଇଟମ୍ ନାଁଟା କହୁନ?
ଆଇଟମ୍ ନା କିଛି ନାହିଁ, ଆଇଟମ୍ ଯାହା ହବ କରୁ କରୁ ଯାହା ହେଇଯିବ, ସେଇଟା ଗୋଟେ ଆଇଟମ୍ ଆଉ।
ଆଚ୍ଛା, ପନିର ଛାଣି ସାରିଲାଣି, ଏବେ ଆଳୁ ପୋଟଳକୁ ଛଣାଛଣି ଚାଲିଛି।
ଲଙ୍କା ଗୁଣ୍ଡ ପକେଇଲି। Side please.
ଏବେ କ'ଣ ପଡ଼ିବ?
ଅଦା ରସୁଣ ପେଷ୍ଟ। ହଁ, ଛାଣି ସାରିଛି।
ଏଟା କଲର୍ ଆସିଯାଇଛି।
ଏବେ ସବୁ ମସଲା ପକେଇଦେବୁ।
ଏବେ କୋଉ କୋଉ ମସଲା ପଡ଼ିବ?
ଏବେ ପଡ଼ିବ ଜିରା ଗୁଣ୍ଡ, ଲୁଣ ମୁଁ ପକେଇ ସାରିଛି ପିଆଜରେ। ଦେନ୍ ଆମର ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର ଟିକେ ପକେଇଦେବା।
ହେଇଗଲା। ବଢ଼ିଆ ବାସ୍ନା ହେଉଛି। ଏଇଟା କ'ଣ ପଡ଼ିଲା?
ଚିକେନ୍ ମସଲା।
ଚିକେନ।
ଯାହାକୁ ଯୋଉ ଫ୍ଲେଭରଟା ଟେଷ୍ଟ ଲାଗେ, ସେ ସେଇଟା ପକେଇବ।
କ'ଣ ପକେଇବ?
କାଜୁ ପେଷ୍ଟ।
କାଜୁ ପେଷ୍ଟ।
ୟେସ୍, ଦେଖାଯାଉଛି ନା ପୁରା ୟମି?
ୟାମି।
ଏବେ ଆମେ
ଏବେ ଆମର ପଡ଼ିଗଲା ପୋଟଳ, ପନିର, ଆଳୁ। କେତେ ସମୟ କଷା ହବ?
ଇଏ 10 ମିନିଟ୍ ଖଣ୍ଡେ କଷିବ, ଦେନ୍ ତମେ ଏଥିରେ ହଟ୍ ୱାଟର୍ ଦେଇଦେବ, ଦେନ୍ ରେସିପି is okay. ଦେଖାଗଲା ନା ପୁରା?
ପୋଟଳ ପନିର ପୁରା ରେଡ଼ି। ଏଇଟା କ'ଣ ଗରମ ମସଲା?
ହଁ।
ଏବେ ପୁରା ରେଡ଼ି, ଏବେ ଖାଇବା। ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଅସମ୍ଭାଳ ଖରା।
କେମିତି ଲାଗୁଛି? କ'ଣ ଦେଖୁଛୁ ବା?
ବାବା, ଆଜି ଏତେ ଜୋର ଖରା ହଉଛି ଯେ କୁହନି। ଏଟା ହଉଛି ମନ୍ଦିରର ଭିତରଟା।
ଏଠି ବ୍ଲଗ ଦେଖିକି ବୋଉର ଗାନୁଆର ଖାଉଛନ୍ତି।
ଏ ପୁରା ଚାଲି ଚାଲି ଆଜି ପୁରା ଟାୟାର୍ଡ ଖରାରେ।
ସିଏ ଇଏ ପାଣି, ବର୍ଷା ପାଣି ପଡ଼ିଲା ବେଳକୁ ଆଖି ପଡୁଛି।
ଆଜି ପାଗ ପୁରା ମସ୍ତ ଲାଗୁଛି, ଦେଖିଲା ଏଟା?
ସମୁଦ୍ର ସେଠି ଘର ନାହିଁ।
ପୁରୀ ସମୁଦ୍ର ପାଖରେ କେତେ ହୋଟେଲ ଫୋଟେଲ ଅଛି,
ଖୁସି ଲାଗୁଛି ଯେ।
ଢେଉ ନାହିଁ, ଢେଉ ଅଛି ଅଳପ। ପୁରୀରେ ଢେଉ।
ବର୍ତ୍ତମାନ ଆସିଗଲା ଆମର ଖାଇବା, ଆମେ ଚାଲିଲୁ ଖାଇବା ପାଇଁ। ପାଠ ପଢ଼ିବାକୁ ପଳେଇ ଆଇଛୁ ଭାଉଜ ପାଖକୁ? ହେଁ, ଭାଉଜ ପାଖକୁ ପଳେଇ ଆଇଛୁ ପାଠ ପଢ଼ିବାକୁ?
ଲେଖିଦିଅ।
ଲେଖିଦେଲୁ, ଭାଉଜ ପାଖକୁ ଆଇଛି ପାଠ ପଢ଼ିବାକୁ।
ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା? ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ଜାଣିଲ? ଆଉ ମାଉସୀ।
ବର୍ତ୍ତମାନ ଆମର ଆସିଗଲା ଚକୁଳି ପିଠା, ଆଳୁ ଭଜା, ଛେନା ଝିଲି, ମିକ୍ସ। ଏତେ ଜିନିଷ କରିଛ? ହାଁ, ଯାହା ହଉ, ପୁରା ସ୍ୱାମୀର ମନ ଜାଣି କରିଛ ଆଉ। ଖୁସି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।